ଜିଓ ଗ୍ରାହକମାନଙ୍କ ପାଇଁ ଆସିଲା ଏବେ ଖୁସି ଖବର। ଏବେ ଆପଣଙ୍କୁ 28 ଦିନ ବଦଳରେ ମିଳିବ ପୁରା ଏକ ମାସର ରିଚାର୍ଜ। ହଁ ଆଜ୍ଞା, ଯଦି ଆପଣ ବି ଜିଓର ବେଷ୍ଟ ପ୍ଲାନର ଲାଭ ଉଠାଇବାକୁ ଚାହୁଁଛନ୍ତି, ତେବେ ଏହି ଖବର ଆପଣମାନଙ୍କ ପାଇଁ ଖୁସିର କଥା। ଭାରତରେ ଏବେ ଜିଓ ତାର ଗ୍ରାହକମାନଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ପ୍ରକାରର ଅଫର୍ ଆଣୁଛି। ତେବେ କିଛି ଅଛନ୍ତି ଯେଉଁମାନେ ଜିଓର ରିଚାର୍ଜ ପ୍ଲାନ୍ରେ ଖୁସି ନଥିବା ବେଳେ ଏ ସମସ୍ତ ଗ୍ରାହକଙ୍କୁ ଖୁସି କଲା ଭଳି ଅଫର୍ ନେଇ ଆସିଛି ଜିଓ ପ୍ଲାଟଫର୍ମ। ଜିଓ ତାର ଗ୍ରାହକମାନଙ୍କ ପାଇଁ ଏକ ସବୁଠୁ ଭଲ ପ୍ଲାନ୍ ନେଇ ଆସିଛି। ଜିଓ ଏହି ପ୍ଲାନ୍ରେ ଗ୍ରାହକମାନଙ୍କୁ 28 ଦିନ ବଦଳରେ ଏକ ମାସର ଭ୍ୟାଲିଡିଟି ଦେବାକୁ ଯାଉଛି। ରିଲାଏନ୍ସ ଜିଓ ଏହି ପ୍ରିପେଡ୍ ପ୍ଲାନ୍ରେ ଗ୍ରାହକମାନଙ୍କୁ 259 ଟଙ୍କାରେ ମାତ୍ର ଏକ ମାସର ଭ୍ୟାଲିଡିଟି ମିଳିବ। ଜିଓ ପ୍ରଥମ ଥର ପାଇଁ ଏକ ମାସର ଭ୍ୟାଲିଡିଟି ପ୍ରିପେଡ୍ ପ୍ଲାନ୍ ନେଇକରି ଆସିଛି। ଜିଓ ୱେବସାଇଟ୍ରେ ଦିଆଯାଇଥିବା ସୂଚନା ଅନୁସାରେ 259 ଟଙ୍କାରେ ରିଚାର୍ଜ ଯୋଜନାରେ ଦିନକୁ 1.5 ଜିବି ଡାଟା ଓ ଅନଲିମିଟେଡ୍ କଲ୍ସର ସୁବିଧା ରହିଛି। ଏହାର ଭାଲିଡିଟି ଏକ ମାସ ରହିବ। କମ୍ପାନୀ ଏହି ପ୍ଲାନ୍ରେ ଗ୍ରାହକଙ୍କୁ ଏକ ବର୍ଷରେ 12 ରିଚାର୍ଜ ଦେବ। ଏହାଛଡ଼ା ପ୍ରତି ମାସ ସମାନ ତାରିଖରେ ଏହାକୁ ରିଚାର୍ଜ କରିବାକୁ ପଡ଼ିବ। ଅର୍ଥାତ୍ ପ୍ରଥମେ ଯେଉଁ ତାରିଖରେ ରିଚାର୍ଜ କରିଥିଲେ, ପ୍ରତି ମାସ ସେହି ତାରିଖରେ ରିଚାର୍ଜ କରିବେ। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।